ଫେବୃଆରୀ 12ରେ କଟକ ଏସ୍ସିବିରେ ଶିଶୁ ବଦଳ ଅଭିଯୋଗ ମାମଲା। ଜବାବ ଦାଖଲ ପାଇଁ ପ୍ରତିପକ୍ଷକୁ ନୋଟିସ୍ କଲେ ହାଇକୋର୍ଟ। ସୁସ୍ଥ ଛୁଆ ଜନ୍ମ ସତ୍ତ୍ୱେ କେମିତି ଆଇମାଙ୍କୁ ଧରାଇ ଦିଆଯାଇଥିଲା ମୃତ ଶିଶୁ? ଏପ୍ରିଲ 2 ତାରିଖ ସୁଦ୍ଧା ଜବାବ ରଖିବାକୁ ଦେଲେ ନିର୍ଦ୍ଦେଶ। ଦିଲ୍ଲୀ ହାଇକୋର୍ଟ ଜଜ୍ଙ୍କ ସରକାରୀ ବଙ୍ଗଳାରେ ଅଗ୍ନିକାଣ୍ଡ ବେଳେ ପୁଳା ପୁଳା ଟଙ୍କା ଠାବ ମାମଲା। ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କୁ ଆଲାହାବାଦ ହାଇକୋର୍ଟ ବଦଳି ପାଇଁ ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ। ସେପଟେ ପ୍ରସଙ୍ଗକୁ ନେଇ ଉପରାଷ୍ଟ୍ରପତିଙ୍କୁ ଭେଟିଲେ ନଡ୍ଡା ଓ ଖଡ଼ଗେ। ଷ୍ଟାଣ୍ଡଅପ୍ କମେଡିଆନ କୁନାଲ କାମରାଙ୍କ ଭିଡିଓକୁ ନେଇ ମହାରାଷ୍ଟ୍ରରେ ଝଡ଼। ହାବିଟାଟ ଷ୍ଟୁଡିଓ ଭଙ୍ଗାରୁଜା କଲେ ଶିବସେନା ସିନ୍ଦେ ଗୋଷ୍ଠୀ। ଚେତାବନୀ ଦେଇ କହିଲେ, ଏହା ଥିଲା ଟ୍ରେଲର, ଆଗକୁ ଫିଲ୍ମ। ପଲିଟିକାଲ ଜୋକ୍ କରିବାକୁ ଯାଇ ସିନ୍ଦେକୁ ବିଶ୍ୱାସଘାତକ କହିଥିଲେ କାମରା। ବଢ଼ିଲା ସାଂସଦଙ୍କ ଦରମା ଓ ଭତ୍ତା। 1 ଲକ୍ଷରୁ 1,24,000କୁ ବଢ଼ିଲା ଦରମା। ଦୈନିକ ଭତ୍ତା ବି 2000ରୁ 2500 ଟଙ୍କାକୁ ବୃଦ୍ଧି। ପୂର୍ବତନ ସାଂସଦ ଏଣିକି ପାଇବେ 31,000 ପେନ୍ସନ। ପିଛିଲା ଭାବେ 2023 ଏପ୍ରିଲରୁ ଲାଗୁ। ପୁରୀରେ ହେବ ବିମାନ ବନ୍ଦର। ବିଧାନସଭାରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣଙ୍କ ସୂଚନା। ପରିବହନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ରଖିଲେ ଉତ୍ତର। କହିଲେ, ବିମାନ ବନ୍ଦର ପାଇଁ ଚୂଡ଼ାନ୍ତ ହୋଇଛି 1164 ଏକର ଜମି। ଅପରିବର୍ତ୍ତିତ ରହିଲା ବିଜୁଳି ଦର। ସ୍ମାର୍ଟ ମିଟର ଉପଭୋକ୍ତାଙ୍କ ପାଇଁ ବଡ଼ ରିହାତି। 2 କିଲୋୱାଟ୍ ଯାଏ ବିଜୁଳି ବ୍ୟବହାର ପାଇଁ ଦେବାକୁ ପଡ଼ିବନି ମାସିକ ରେଣ୍ଟ। ବର୍ଷକୁ 720 ଟଙ୍କାର ଫାଇଦା। ତେଣେ ସଂଘର ଦାବି, ସ୍ମାର୍ଟ ମିଟରରେ ତ୍ରୁଟି ସୁଧାର। ସରଳୀକରଣ ହେବ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା। ନୂଆ ନିର୍ଦ୍ଦେଶାବଳୀର ପ୍ରସ୍ତୁତି ନେଇ ଗୃହରେ ସିଏମ୍ଙ୍କ ସୂଚନା। କାହିଁକି ଏତେ ବିଳମ୍ବ କହି ବର୍ଷିଲେ ବିରୋଧୀ। ତହସିଲ ମାଧ୍ୟମରେ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ ପାଇଁ ମିଳିତ ମଞ୍ଚର ଦାବି। ଆଦିବାସୀଙ୍କ ସ୍ୱାଭିମାନକୁ ସମ୍ମାନ ଦିଅ, ଜନଜାତି ସମ୍ପ୍ରଦାୟର କଳା ସଂସ୍କୃତିକୁ ନେଇ ଗର୍ବ କର। ନୟାଗଡ଼ରେ ବିଶ୍ୱବସୁ ଶବର ସମାଜର ପ୍ରତିଷ୍ଠା ଦିବସରେ ସାମିଲ ହୋଇ ରାଷ୍ଟ୍ରପତିଙ୍କ ଆହ୍ୱାନ। କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରି ନେଲେ ଆଶିଷ।